ମାତିଛନ୍ତି ବେଆଇନ ମାଟି ମାଫିଆ। ଲୁଟ୍ ହେଉଛି ଲକ୍ଷାଧିକ ଟଙ୍କାର ରାଜସ୍ୱ। ଦିନ ଦ୍ୱିପ୍ରହରେ ଚାଲିଛି ବେଆଇନ ମାଟି ଚାଲାଣ। ଦୃଷ୍ଟି ଆକର୍ଷଣ ପରେ ବି ଚୁପ୍ ବସିଛି ପ୍ରଶାସନ। ସ୍ଥାନୀୟ ପ୍ରଶାସନର ଛତ୍ରଛାୟା ତଳେ ଚାଲିଛି ବେଧଡ଼କ ମାଟି ଚାଲାଣ। ଦୈନିକ ଶହ ଶହ ଟ୍ରିପ୍ ମାଟି ଚାଲାଣ କରି ମାଲାମାଲ ହେଉଛନ୍ତି ମାଫିଆ। ଆଉ ମୋଟା ଅଙ୍କର ହାତଗୁଞ୍ଜା ନେଇ ଏହି ଚାଲାଣକୁ ଖୋରାକ ଯୋଗାଉଛନ୍ତି ସ୍ଥାନୀୟ ତହସିଲର କିଛି ଅସାଧୁ କର୍ମଚାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ତହସିଲ ଅଧୀନରେ ଥିବା ବାଜିପଡ଼ା ଏବଂ ବେଣିପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କେବଳ ବାଜିପଡ଼ା କି ବେଣିପୁର ନୁହେଁ, ଡେରାବିଶ ତହସିଲ ଅଞ୍ଚଳରେ ଥିବା ବିଭିନ୍ନ ସ୍ଥାନମାନଙ୍କରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସେ ନିଜସ୍ୱ ଜମି ହେଉ ବା ଗୋଚର ଜମି, ସବୁଠି ଚାଲିଛି ବେଆଇନ ମାଟି ଚାଲାଣ।
ବନମାଳୀ ମହାରଣା, ସମାଜସେବୀ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ।
ତ କ'ଣ କହିବେ ସେ ବିଷୟରେ?
ସମସ୍ତେ ଚୁପ୍ ରହିବାର ଅନ୍ତର୍ନିହିତ ଉଦ୍ଦେଶ୍ୟ ତାଙ୍କର ଅଛି। ବେଧଡ଼କ ଭାବରେ ମାଟି ଖୋଳା ଚାଲିଛି ଗୋଚର ଅନାବାଦୀ ଶ୍ମଶାନ ପାଖରୁ ନେଇ ଯିଏ ଯେଉଁଠି ବିକ୍ରି କରୁଛି, ଯେଉଁଠି ପକାଉଛି। ଯେତେ ଅଭିଯୋଗ କଲେ ବି କିଛି ହେଉନି। ବିଶେଷ କରି ଷ୍ଟେସନ ବାଜିପଡ଼ା ପାଖରୁ ଆରମ୍ଭ କରି ଅପ୍ ଟୁ ପଞ୍ଚୁପାଣ୍ଡବ ପର୍ଯ୍ୟନ୍ତ ଡେରାବିଶ ତହସିଲ ଅଞ୍ଚଳରେ ଆପାତତଃ ସବୁ ଜାଗାରୁ ମାଟି ଉଠୁଛି ସରକାରୀ ଜାଗାରୁ। ତା ପାଇଁ ଯେତେ କମ୍ପ୍ଲେନ୍ କଲେ ହେଉନି। ଆଉ ଗୋଟେ କଥା, ଯେଉଁ ସିଙ୍ଗିଲ ରୋଡ଼ରେ ହାଇବା ମାଟି ନେଇକି ଚାଲୁଛି, ସେ ରାସ୍ତା ବି ନଷ୍ଟ ହେଉଛି, ତାକୁ ବି କମ୍ପ୍ଲେନ୍ କଲେ କିଛି ହେଉନି। ଆଉ ଯେଉଁମାନେ ମାଟି ମାଫିଆ ନେଉଛନ୍ତି, ତାଙ୍କ ବିରୁଦ୍ଧରେ କହିଲେ ସେମାନେ ତୁମ ଉପରେ ଆକ୍ରୋଶ ମନୋଭାବ ନେଇ ଧମକ ଚମକ ଦେଉଛନ୍ତି। ଏ ପାଇଁ ସରକାର ଯତ୍ନବାନ ହେବା କଥା ବା ତହସିଲଦାର ଯତ୍ନବାନ ହେବା କଥା। ତହସିଲଦାର ତା ଦେହରେ ଇନଭଲ୍ଭ ରହୁଛନ୍ତି। ତେଣୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। ସେ ଯଦି ଆର କିଛି ପଦକ୍ଷେପ ନେଇକି ବେଆଇନ ମାଟି ବନ୍ଦ କରିପାରନ୍ତା, ତାହେଲେ ଭଲ ହୁଅନ୍ତା।
ତ୍ରିଲୋଚନ ବେହେରା। ଦେଖନ୍ତୁ, ଡେରାବିଶ ଅଞ୍ଚଳରୁ ବିଭିନ୍ନ ଜାଗାରୁ ବେଆଇନ ଭାବରେ ମାଟି ଉଠୁଛି। ଆପଣ ଦେଖନ୍ତୁ, ବାଜିପଡ଼ା କଥା କୁହନ୍ତୁ କି ଛୋଟି କଥା କୁହନ୍ତୁ କି ଡେରାବିଶର ବିଭିନ୍ନ ପଞ୍ଚାୟତ କଥା କୁହନ୍ତୁ, ବିଭିନ୍ନ ପଞ୍ଚାୟତରୁ ମାଟି ଉଠାଉଛନ୍ତି ମାଟି ମାଫିଆମାନେ। ଆଉ ଏସବୁର ମୁଖ୍ୟ କାରଣ ହେଉଛନ୍ତି ଆମର ଯିଏ ସ୍ଥାନୀୟ ଆର୍ଆଇ ରହୁଛନ୍ତି, ଯାହାଦ୍ୱାରା ମାଟି ମାଫିଆଙ୍କର ସାହସ ହେଉଛି, ସେମାନେ ମାଟି ଚାଲାଣ କରୁଛନ୍ତି। ଆପଣ ଦେଖିଥିବେ, ବାରମ୍ବାର ଅଭିଯୋଗ ଆପଣ କରନ୍ତୁ, ଆର୍ଆଇ ଫୋନ୍ ଉଠାଉନଥିବେ, କଲ୍ ବ୍ୟାକ୍ କରୁନଥିବେ। ଏଇ ଟାଇପ୍ର ସବୁ ଦୃଶ୍ୟ ଦେଖିବାକୁ ମିଳୁଛି, କାହିଁକିନା ସେମାନେ ପାଉଣା ନେଇସାରୁଛନ୍ତି। ଆଉ ମାଟି ମାଫିଆମାନେ ସିଧାସଳଖ ଆପଣ ଗଣମାଧ୍ୟମ ହୁଅନ୍ତୁ କି ସାଧାରଣ ଲୋକଟେ ହୁଅନ୍ତୁ, ସେମାନଙ୍କୁ ଧମକ ଦେଉଛନ୍ତି, ଆମେ ଆର୍ଆଇଙ୍କ କତିରୁ ଚାଲାଣ କାଟିଛୁ, ଆମେ ପରମିସନ୍ ଆଣିଛୁ।
ତେବେ ଏହା ପ୍ରଶାସନର ଦୃଷ୍ଟିକୋଣରେ ବେଆଇନ ମାଟି ଚାଲାଣ ହେଉଥିବା ନେଇ ଚୁପ୍ ବସିଛି ପ୍ରଶାସନ, ଯାହାକୁ ନେଇ ସ୍ଥାନୀୟ ପ୍ରଶାସନର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।